ମାଘରେ ହାଡ଼ ଭାଙ୍ଗୁଛି ବାଘୁଆ ଜାଡ଼। ରାଜ୍ୟବାସୀଙ୍କୁ କଲବଲ କରୁଛି ଶୀତ। ଘରେ ବାହାରେ ଥଣ୍ଡା ମାଡ଼ରେ ଜନଜୀବନ ତ୍ରାହି ତ୍ରାହି ଡାକୁଛି। ଆହୁରି ୨ରୁ ୩ ଦିନ ଶୀତରୁ ନିସ୍ତାର ନାହିଁ। ଆଜି ପର୍ଯ୍ୟନ୍ତ ୬ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲାଗୁଡ଼ିକ ହେଉଛି ଝାରସୁଗୁଡ଼ା, ସୁନ୍ଦରଗଡ଼, ଜଗତସିଂହପୁର, କଟକ, ଖୋର୍ଦ୍ଧା ଏବଂ ଅନୁଗୁଳ। ସେହିପରି ଆସନ୍ତାକାଲି ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ଅନୁଗୁଳକୁ ଶୀତ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗ ବିଭାଗର ପୂର୍ବାନୁମାନ ଯେ ଆସନ୍ତା ୧୬ ତାରିଖ ପର୍ଯ୍ୟନ୍ତ ବର୍ଷା ନାହିଁ, ପାଗ ଶୁଖିଲା ରହିବ। ଆସନ୍ତା ୨ ଦିନ ପରେ ରାତି ତାପମାତ୍ରା ୨ରୁ ୩ ଡିଗ୍ରୀ ସେଲସିୟସ ଯାଏଁ ବଢ଼ିପାରେ। ତେବେ ଆହୁରି ୨ରୁ ୩ ଦିନ ଶୀତରୁ ଥଣ୍ଡାରୁ ନିସ୍ତାର ନାହିଁ। ୬ ଜିଲ୍ଲାକୁ ଜାରି ହେଲା ୟେଲୋ ୱାର୍ଣ୍ଣିଂ। ଝାରସୁଗୁଡ଼ା, ସୁନ୍ଦରଗଡ଼, ଜଗତସିଂହପୁର ଏସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କଟକ ରହିଛି, ଖୋର୍ଦ୍ଧା ଏବଂ ଅନୁଗୁଳ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜୋନ୍ରେ ରହିଛି। ଆସନ୍ତାକାଲି ପାଇଁ ୩ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ୧୬ ତାରିଖ ପର୍ଯ୍ୟନ୍ତ ଯେହେତୁ ବର୍ଷା ନାହିଁ, ପାଗ ଶୁଖିଲା ରହିବ ଏବଂ ଥଣ୍ଡାରୁ ରାଜ୍ୟବାସୀଙ୍କୁ ନିସ୍ତାର ମିଳିବ ନାହିଁ। ପରବର୍ତ୍ତୀ ସମୟରେ ୨ରୁ ୩ ଡିଗ୍ରୀ ତାପମାତ୍ରା ବଢ଼ିପାରେ ବୋଲି ପାଣିପାଗ ବିଭାଗ ଯାହା ପୂର୍ବାନୁମାନ କରିଛି। କିନ୍ତୁ ବର୍ତ୍ତମାନ ଇଏ ହାଡ଼ଭଙ୍ଗା ଶୀତ ରାଜ୍ୟବାସୀଙ୍କୁ କଲବଲ କରୁଛି, ତା ଉପରେ କୁହୁଡ଼ି ଆହୁରି ଜନଜୀବନକୁ ବ୍ୟତିବ୍ରସ୍ତ କରୁଛି। କୋଇଡ଼ା ପ୍ରତିନିଧି ସୁନୀଲ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ସୁନୀଲ, କେତେ ଥଣ୍ଡା ଆପଣ ଅନୁଭବ କରୁଛନ୍ତି? ତାପମାତ୍ରା ବର୍ତ୍ତମାନ କେତେ ରହିଛି? ପାରଦ କେତେ ଖସିଛି? କେମିତି ସ୍ଥିତି ଆପଣ ଦେଖୁଛନ୍ତି ସେଠାରେ?
ବିଲକୁଲ ସ୍ନିଗ୍ଧା, ଦେଖନ୍ତୁ, ପ୍ରଥମେ ମୋ ଶରୀରରେ ଥିବା ଏ ପୋଷାକରୁ ଆପଣ ଅନୁମେୟ କରିପାରୁଥିବେ ଥଣ୍ଡାର ପ୍ରକୋପ କେତେ ରହିଛି। ଅପରପକ୍ଷରେ ଯଦି ଦେଖିବା, ଗଲା କାଲିର ଯୋଉ ଚିତ୍ର ଯଦି ଦେଖିବା, ଦିନ ସମୟର ଚିତ୍ର, ଯେହେତୁ ଆକାଶ ମେଘାଚ୍ଛନ୍ନ ଥିଲା, ଥଣ୍ଡାରେ କୋଉଠି ନା କୋଉଠି ଟିକିଏ ବିରାମ ଲାଗିଛି। ଯୋଉ ସମୟରେ ପାଖାପାଖି ଏଠାରେ ଟେମ୍ପରେଚର ୫ ଡିଗ୍ରୀ ତଳକୁ ରାତିରେ ଖସୁଥିଲା, ଏଠାରେ ରାତିର ଟେମ୍ପରେଚର ଯାହା ମୋବାଇଲ ମାଧ୍ୟମରେ ଆମେ ଦେଖୁଥିଲୁ ୮ ଡିଗ୍ରୀ ପାଖାପାଖି ରହିଥିଲା। ଯାହାଫଳରେ ଯୋଉ ୪ ଦିନ ଧରି ଯୋଉଭଳି ଭାବରେ ଲଗାତାର ପୁରା କୋଇଡ଼ା ସହର ତୁଷାରପାତ ସହିଥିଲା, ସେଇ ଯୋଉ ରହିଛି, ଯୋଉ ତୁଷାରପାତ ରହିଛି, ସେ ତୁଷାରପାତରେ ଟିକେ ବିରାମ ଲାଗିଛି। କିନ୍ତୁ ଥଣ୍ଡା ଯୋଉଭଳି ଭାବରେ ଥିଲା, ଥଣ୍ଡା ରହିଛି, ଶୀତର ପ୍ରକୋପ ସେଇଭଳି ରହିଛି ଏବଂ ଲୋକମାନେ ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ ହେଇଛି। ଯୋଉ ସମୟରେ ଲୋକମାନେ ଦୋକାନ ବଜାର ଆସୁଥିଲେ, ସେ ସମୟ ପୁରା ଜନଶୂନ୍ୟ ହେଇଛି। ଅପରପକ୍ଷରେ ଦେଖନ୍ତୁ, ପୁରା ସନ୍ଧ୍ୟା ୮ଟା ବେଳୁ ଦୋକାନ ବଜାର ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହୁଛି। ଲୋକମାନେ ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ ହେଇଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଯୋଉ ଜଙ୍ଗଲ ଅଞ୍ଚଳ ଗୁଡ଼ିକ ରହିଛି ପୁରା କୋଇଡ଼ାକୁ ଲାଗି କରିକି, ସେ ଜଙ୍ଗଲ ଅଞ୍ଚଳରେ ଯୋଉ ବୃଦ୍ଧ ବୃଦ୍ଧାମାନେ ରହିଛନ୍ତି, ସେମାନେ ଅସହ୍ୟ ଶୀତକୁ ସାମ୍ନା କରୁଛନ୍ତି। ଅପରପକ୍ଷରେ ଆପଣ ଜାଣିଛନ୍ତି, କୋଇଡ଼ା ହଉ, ଟେନ୍ସା ହଉ, ମାଲଦା ହଉ, ୪ ଦିନର ଯୋଉ ପୂର୍ବ ୪ ଦିନର ବୁଲେଟିନ ଆମେ ଯେଉଁଭଳି ଭାବରେ ଦେଖାଉଥିଲେ ଯେ କି ଅସହ୍ୟ ଜାଡ଼ରେ ପୁରା ଜୁଡୁବୁଡୁ ହଉଥିଲା କୋଇଡ଼ା ସହର ଏବଂ ତୁଷାରପାତ ମଧ୍ୟ ଆମେ ଦେଖିଛେ ଯେ କି ଖୋଲା ପଡ଼ିଆ ହଉ, ଗାଡ଼ିର ଉପର ଭାଗ ହଉ, ଏସବୁ ସ୍ଥାନରେ ଗୋଟେ ଯେ କି ଯୋଉ କହିପାରିବା ରାତିର ଯୋଉ ରହିଛି କାକର ବିନ୍ଦୁ ରହିଛି, ତାହା ବରଫରେ ପରିଣତ ହଉଥିଲା ଏବଂ ଲୋକମାନେ ଅସହ୍ୟ ଶୀତକୁ ସହୁଥିଲେ ଏବଂ ନିଆଁ ଏବଂ ଚା ପିଇ ସେମାନେ ଘରେ ରହୁଥିଲେ, ଘରୁ ବାହାରିବା ମୁସ୍କିଲ ଥିଲା। ଆଜି ମଧ୍ୟ ସ୍ଥିତି ସେଇଆ ରହିଛି। ଅବଶ୍ୟ ବରଫପାତ ହେଇନି, କିନ୍ତୁ ଶୀତ ଯାହା ଥିଲା ସେମିତି ରହିଛି। ଲୋକମାନେ ଏବେ ବି ଘରୁ ବାହାରୁ ନାହାନ୍ତି, କାରଣ ଯେଉଁଭଳି ଭାବରେ ଶୀତର ପ୍ରକୋପ ରହିଛି, ଲୋକମାନେ ବାହାରିବା ଗୋଟେ ପ୍ରକାର ମୁସ୍କିଲ ହେଇଛି। ଏବେ ୭ଟାରୁ ଅଧିକ ହେଲାଣି ସମୟ, ଲୋକମାନେ ଏବେ ବି ଘରେ ଅଛନ୍ତି, ଘରୁ ବାହାରିବା ମୁସ୍କିଲ ହେଇଛି। ଆପଣ ମଧ୍ୟ ଜାଣିଛନ୍ତି, ୬ଟି ଜିଲ୍ଲାକୁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଦେଇଛି। ଯୋଉ ୬ଟି ଜିଲ୍ଲାରେ ସୁନ୍ଦରଗଡ଼ ଜିଲ୍ଲା ମଧ୍ୟ ରହିଛି। ଯେହେତୁ ସୁନ୍ଦରଗଡ଼ର ଇଏ ଯୋଉ କୋଇଡ଼ା ବ୍ଲକଟି ହେଉଛି କେନ୍ଦୁଝର ଏବଂ ସୁନ୍ଦରଗଡ଼ର ବର୍ଡର ଅଞ୍ଚଳରେ ରହିଛି, ଯଦି କେନ୍ଦୁଝରରେ ଅଧିକ ଶୀତ କି ଅଧିକ ଶୀତ ଯଦି ରୁହେ, ତାହେଲେ କୋଇଡ଼ାରେ ମଧ୍ୟ ଅଧିକ ତାର ଯୋଉ ରହିଛି ପ୍ରଭାବ ରହିଛି, ସେ ପ୍ରଭାବ ମଧ୍ୟ ଦେଖା ଦେଇଥାଏ। ଅପରପକ୍ଷରେ ଆପଣ ଜାଣିଛନ୍ତି, କୋଇଡ଼ା ହେଉଛି ପୁରା ଏକ ଖଣି ଖାଦାନ ଭରା ଅଞ୍ଚଳ। ଏଠାରେ ଲୋକମାନେ ଯେ କି ଯୋଉ ଡ୍ୟୁଟି ସମୟ ରହିଛି, ଯୋଉ କାମ କରିବାର ଯୋଉ ସମୟ ରହିଛି ସକାଳ ସମୟ, ସେମାନେ ସକାଳୁ ଯିବା ଏକ ପ୍ରକାର ମୁସ୍କିଲ ହେଇଛି। ଏବଂ ଯୋଉ ସକାଳୁଆ ସ୍କୁଲ ଯୋଉଭଳି ଭାବରେ ଚାଲିଛି, ସକାଳୁଆ ସ୍କୁଲକୁ କିଭଳି ଭାବରେ ତାର ସମୟ ପରିବର୍ତ୍ତନ କରାଯିବ, ତାକୁ ନେଇକି ମଧ୍ୟ ସାଧାରଣରେ ଗୋଟେ ଯେ କି ଦାବି ରହୁଛି। ଯେଉଁଭଳି ଭାବରେ ଥଣ୍ଡାର ପ୍ରକୋପ ବଢିଛି, କିଭଳି ଭାବରେ ସକାଳୁଆ ସ୍କୁଲକୁ ପରିବର୍ତ୍ତନ କରାଯିବ, ତାର ସମୟକୁ ପରିବର୍ତ୍ତନ କରାଯିବ, ତାକୁ ନେଇକରି ମଧ୍ୟ ଯେ ରହିଛନ୍ତି ସ୍ଥାନୀୟ ପ୍ରଶାସନ ରହିଛନ୍ତି, ଜିଲ୍ଲା ପ୍ରଶାସନ ଯେ ରହିଛନ୍ତି, ତାକୁ ନେଇକି ମଧ୍ୟ ଚିନ୍ତନ କରିବା ଦରକାର।
ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ୬ ଜିଲ୍ଲାକୁ ଏବଂ ବର୍ତ୍ତମାନ କୋଇଡ଼ାରେ କିଭଳି ଭାବରେ ଥଣ୍ଡା ରହିଛି, ସୁନୀଲ ପଣ୍ଡା ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଏ ସଂକ୍ରାନ୍ତରେ ଦେଉଥିଲେ।
ଅପ୍ ଟୁ 60% ପର୍ଯ୍ୟନ୍ତ ଡିସକାଉଣ୍ଟ ଚାଲିଛି ଆମ ହର୍ବାଲାଇଫ୍ ଅନୁଗୁଳରେ। ଆଉ ଡେରି କଲେ କାହିଁକି? ଆପଣମାନେ ଶୀଘ୍ର ଆସନ୍ତୁ ଆଉ ଢେର ସାରା ସପିଂ କରନ୍ତୁ।